ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି ସକାଳର 9ଟା 10। Good morning to all. ଆଉ ମୁଁ ଗାଧୁଆ ଫାଧୁଆ ମୋର ସାରିକି ଏବେ ଜଷ୍ଟ ଠାକୁରଙ୍କ ପୂଜାଟା ସାରିକି ଆସିଲି। ଆଉ କାଲି ରାତିରେ ମଟର ଭିଜେଇ ଦେଇଥିଲି, ମଟର ତରକାରୀ ହେଇଛି, ଘୁଗୁନି ହେଇଛି। ଆଉ ଏଇଠି ଏମାନେ ସବୁ ଖାଇବା ପାଇଁ ବସିଗଲେଣି ତାଙ୍କର ସଜ କରିକିନା ତଳେ। ଆଉ ଟିଭି ଦେଖୁଛି ମୋ ଭଉଣୀ। ମୋ ଭଉଣୀ ପାଇଁ ସ୍ପେଶାଲ ଦହିବରା ଆଣିଛନ୍ତି ଅଜୁ, ତାଙ୍କର ଦହିବରା ଆଣିଛନ୍ତି। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆଜିର ଭ୍ଲଗ୍ଟିକୁ। ଆଉ ଆଜିର ଡେଲି ରୁଟିନ୍ କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଚାଲନ୍ତୁ, କ'ଣ କ'ଣ କେମିତି ସବୁ ତରକାରୀ ହେଇଛି ଆଉ ସବୁ ଦେଖାଉଛି, କ'ଣ କ'ଣ ସବୁ ମାହୋଲ ଚାଲିଛି ଏଠି। ଏଇ ଯେ ଏଠି ଏ ବସିଛି, ଏଠି ଅଜୁ ବସିଛନ୍ତି, ଆଉ ଏଇଠି ଅଜୁଙ୍କର ଯୁକ୍ତି ଚାଲିଛି। ଆଉ ଏଇଠି ତାର ଦହିବରା ଖିଆ ଚାଲିଛି। ଦହିବରାରେ ଟିକେ ମଟର ତରକାରୀ ଦେଲୁନି, ଭଲ ଲାଗିଥାନ୍ତା। ଦହିବରା ଖିଆ ଚାଲିଛି। ଆଉ ଏପଟେ ଏଇ ଯେ ଆମର ମଟର ତରକାରୀ ମୋ ଭଉଣୀ କରିଛି। ଆଉ ଚାଲନ୍ତୁ, ଖାଇନି ଏବେ। ଆଉ ସେପଟେ ଆମର ଏଇ ଯେ ମୋର ଠାକୁର ପୂଜା ବି ସାରି ଦେଇଛି। ମୁଁ ଏବେ ଯାଉଛି, ମୁଁ ଖାଇନି। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କ'ଣ କ'ଣ ସବୁ ରୋଷେଇ ହେବ ଆଜି, ତାପରେ ଏକାଥରେ ଲଞ୍ଚର ପ୍ରିପାରେସନ୍ ସମୟରେ ଆପଣମାନଙ୍କ ସହିତ କଥା ହେଉଛି। ଖିଆପିଆ ସବୁ ଆମର କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଏବେ ରୋଷେଇ ଘରେ ସବୁ ରୋଷେଇ ଚାଲିଛି। ଆଉ ରୋଷେଇର ସମସ୍ତ ପ୍ରିପାରେସନ୍ କରିନେଇଛି। ଭାତ ବି ହେଇସାରିଲାଣି ସେପଟେ। ଟାଇମ୍ ଆସିକି ବାଜିଲାନି 12ଟା 20। ଆଉ ଏଇଠି ସକାଳଠୁ ଶୋଇଛି, ଗାଧୁଆ ପାଧୁଆ ତାର କିଛି ବି ନାହିଁ। ବସିକିନା ଟିଭିରେ ଦୁଇ ଦୁଇଟା ମୁଭି କମ୍ପ୍ଲିଟ୍ କରୁଛି, ମୁଭି ଦେଖୁଛି ବସିକିନା। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି ଆପଣମାନଙ୍କୁ ଦେଖୁଛି। ଆଉ ସିଏ ତାର ମେସ୍ରୁ ଆସିଛି ତ ଦିନକ ପାଇଁ। ଆଉ ତା ମଥାରେ କେତେ ବଡ଼ ବାହାରିଛି ଦେଖନ୍ତୁ କ'ଣ, ଆଉ ତା ମୁହଁ ସାରା ଭର୍ତ୍ତି କ'ଣ ସବୁ ବାହାରିଛି। ଆଉ ପୂଜାରେ ମେକଅପ୍ ନେଇଥିଲା, ତା ମେକଅପ୍ ନେବାର ତାର ଫଳ ପାଇଛି ସିଏ, ମେକଅପ୍ ନେବାର ଫଳ ପାଇଛି। ଆଉ ଚାଲ, ଗରମରେ ତାର
ଚିନ୍ତାରେ ରାତି ରାତି ଚାହିଁଲା, ବେଶୀ ରାତି ଚାହିଁଲେ ବାହାରେ ଯାଉନ।
ହଉ, ଠିକ ଅଛି। ଆଉ ବାହାରେ ହେଉଛି ଟିପିରି ଟିପିରି ଟୁପୁରୁ ଟାପୁରୁ ବର୍ଷା ବାହାରେ ଚାଲିଛି। ଇଏ କିଏ ରେ? ମୁଁ ମୋର ଭିଡ଼ିଓ ହେଉଛି, ଦେଇଦେଉଛି ସେଇଠି। ଇଏ କ'ଣ ଦେଖୁଛି ଦେଖନ୍ତୁ, ଏଇ ଅଘୋରୀ ବାବା ସବୁ ଦେଖୁଛି। କୁଆଡ଼େ ଗଲା? ଆଇଯା ମା ଲୋ, ଦେଖିଲା ବେଳକୁ ବି ଡର ଲାଗୁଛି। ଆଉ ଚାଲନ୍ତୁ, ବେଶୀ କଥା କହିବାନି, କ'ଣ କ'ଣ ସବୁ ରୋଷେଇ କରିଛି ଦେଖାଉଛି ଆପଣମାନଙ୍କୁ। ଆଉ ବାହାରେ ହେଉଛି ପୁରା ଟୁପୁରୁ ଟାପୁରୁ ବର୍ଷା। ୱେଦର ଆଜିର ପୁରା ମେଘୁଆ। ଯେ ଏଠି ଚାଲିଛି ଆମର ମାଛ ଭଜା। ଆଉ ଏଠି ଅଳ୍ପ କି ମାଛ ଭଜା ସରିଗଲାଣି। ଆଉ ଏଇଠି ବାଇଗଣ, ଆଳୁ, ପୋଇ ଦଣ୍ଠା ଆଉ ଜହ୍ନି କାଟିକିନା ରଖିଛି, ମାଛ ମୁଣ୍ଡ ଦେଇକି ହେବ। ଆଉ ଏଇଠି କଲରା କାଟିକିନା ରଖିଛି, କଲରା ଚିପ୍ସ କରିବି। ଆଉ ଏଇଠି ମାଛ ତରକାରୀ ପାଇଁ ଟମାଟୋ, କଞ୍ଚା ଲଙ୍କା, ପିଆଜ କାଟିକିନା ରଖିଛି, ସୋରିଷ ବଟା ଦେଇକି ହେବ। ଏହା ଆଜିର ପ୍ରିପାରେସନ୍। ଆଉ ବାସନ ବେସିନରେ କେତେ ପଡ଼ିଛି ଦେଖନ୍ତୁ, ଏଇଟା ସବୁ ଏବେ ଧୋଇକି ରଖିବି। ଆଉ ଏପଟେ ଆମର ଭାତ ବି ହେଇସାରିଲାଣି। ଆଉ ଚାଲନ୍ତୁ, ରୋଷେଇ ବାସଟା ସାରିଦିଏ, ଆଉ ତାପରେ ଆପଣମାନଙ୍କୁ କ'ଣ କ'ଣ ସବୁ ରୋଷେଇ କଲି, ରୋଷେଇର ସବୁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏବେ ପାଇଁ ରହୁଛି, ଟାଟା। ଗାଧେଇବୁ ଯା, ଯା ଗାଧେଇବୁ ଯା, ଗାଧେଇବୁନି? ହଉ, ଠିକ୍ ଅଛି, ତମେ ଗାଧେଇବ ଯାଅ। ଆଁ, ତମ ଟିକିଟା ଦେଖି। ଇଏ ମହାଶୟ ଆସି ସାରିଲେଣି ଅଫିସରୁ। ଆଉ ତାକୁ ତାର ଯେତେ ଡାକୁଛି ସେ ଶୁଣୁନି ଗାଧେଇବା ଯିବା ପାଇଁ। ଆଉ ମୋର ସରିଗଲାଣି ରୋଷେଇବାସ, ସବୁ ସରିଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ମୋର ଅବସ୍ଥା ଦେଖିକି ଜାଣିପାରୁଥିବେ। ଆଉ ଏମାନେ ତାଙ୍କର ଆରାମରେ ଆସିକିନା ଶୋଇଛନ୍ତି। ସିଏ ତାର ମୁଭି ଦେଖିକି ଦେଖି ଲାଷ୍ଟରେ ଦୁଇଟା ମୁଭି କମ୍ପ୍ଲିଟ୍ କରିକିନା ଶୋଇପଡ଼ିଲା। ତାକୁ ତାର ଯେତେ ଡାକୁଛି ଶୁଣୁନି କି ଗାଧୋଇବା ପାଇଁ ଯାଉନି। ଉଠୁ ତ ଏଇ ନାହିଁ ମୋଟେ, ଆଉ ଗାଧୋଇବା ପାଇଁ କ'ଣ ଯିବ? ଆଉ ଚାଲନ୍ତୁ, କ'ଣ କ'ଣ ସବୁ ରୋଷେଇ ହେଇଛି ଥରେ ଆପଣମାନଙ୍କୁ ଦେଖେଇଦିଏ, କ'ଣ କ'ଣ ସବୁ ରୋଷେଇ ହେଇଛି। ଆଉ ଆଜି ଏପଟକୁ ମୁହଁ କରିକିନା ଛିଡ଼ା ହେଇଛି, କାହିଁକିନା ଅଜୁ ଏଇଠି ସାମ୍ନାରେ ଗୋଟେ ଲାଇଟ୍ ଲଗେଇ ଦେଇଛନ୍ତି। ଆଉ ଆମର ସେଇଠି ଲାଇଟ୍ଟା, ସେଇ ଲାଇଟ୍ଟା ଜଳୁଥାଏ, ତ ଅଜୁ ଏବେ ସାମ୍ନାରେ ଗୋଟେ ଲାଇଟ୍ଟା ଜଳେଇ ଦେଇଛନ୍ତି, ତ ଭଲ କରିଛନ୍ତି।
ଆଉ ଚାଲନ୍ତୁ, ବେଶୀ ଦେରି କରିବିନି, କ'ଣ କ'ଣ ସବୁ ରୋଷେଇ କଲି ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ ବାସନ ଧୋଇକିନା ରଖିଦେଇଛି। ଏଇଠି ମୋର ବସିଛି ଭାତ ହାଣ୍ଡି, ଆଉ ଏଇଠି ସବୁ କୁଡ଼ା ଗୁଡ଼ାକ ରଖିଛି, ଆଉ ଏଇଠି ସବୁ ଆମର ଆଜିର ରେସିପି। ତ ଫାଷ୍ଟ ହେଉଛି ଏଇ ଯେ ମାଛର ତେଲ ଝାଳ କରିଛି ସୋରିଷ ବଟା ଦେଇକିନା। ଆଉ ଏଇଠି କଲରା ଚିପ୍ସ, ଏଇ ସାଙ୍ଗେ ସାଙ୍ଗେ ଏବେ କଲି କଲରା ଚିପ୍ସ। ଆଉ ଏଇଠି ମାଛ ମୁଣ୍ଡ ଦେଇକିନା ତାର ଘାଣ୍ଟିଆ ସବୁ ପକେଇକିନା, ପରିବା ପକେଇକିନା। ଏହା ହେଉଛି ଆଜିର ଆମର ମେନ୍ୟୁ। ଆଉ ଏଇଠି କାଲିର ଅଛି ମାଛ ଖଟା। ବାସ୍, ଏତିକି ସବୁ ହେଇଯିବ ଆମର ଏଇ ଯେଉଁ ମେନ୍ୟୁ। ଏବେର ଟାଇମ୍ ଆସିକି ବାଜିଛି ସନ୍ଧ୍ୟାର 6:30। Good evening to all. ଆଉ ମୁଁ ସନ୍ଧ୍ୟାର ସବୁ କାମ ସାରିକିନା ଏବେ ରୋଷେଇ ଘରେ ଛିଡ଼ା ହେଇଛି, ଦେଖିପାରୁଥିବେ। କାହିଁକିନା ସକାଳେ ଯେଉଁ ମଟର ତରକାରୀ କରିଥିଲି, ଏବେ ତରକାରୀ ଗରମ କରୁଛି ମୁଁ ରୋଷେଇ ଘରେ ଛିଡ଼ା ହେଇକିନା। ଆଉ ଭଉଣୀ ରୁମ୍ ଭିତରେ ଟିଭି ଦେଖୁଛି। ଆଉ ସନ୍ଧ୍ୟା ଯେହେତୁ ସନ୍ଧ୍ୟାର ଟାଇମ୍ ହେଇଗଲାଣି, ଅଳ୍ପ ଭୋକ କରିଗଲାଣି ତାର ବି ମୋର ବି। ଆଉ ସେଇଥିପାଇଁ ତରକାରୀ ଗରମ କରୁଛି, ଦୁଇ ଜଣ ମିଶିକିନା ଅଳ୍ପ କି ମୁଢ଼ି ଖାଇବା ସନ୍ଧ୍ୟାରେ। ଆଉ ଏଇ ଯେଉଁ ଆମ ରୁମ୍ ପାଖରେ ଯେଉଁ ଘରଟା, ତାଙ୍କ ଘରେ ଆଜି ମହୋତ୍ସବ ଥିଲା। ତ ତାଙ୍କ ଘରେ ନୁହେଁ, ତାଙ୍କ ଗାଁରେ ଆଜି ମହୋତ୍ସବ ଥିଲା। ତ ଆମକୁ ବି ଇନଭାଇଟ୍ କରିଥିଲେ, ତ ଆମେ ତ ଯାଇନୁ। ଉପର ଆଣ୍ଟିକୁ ବି ଇନଭାଇଟ୍ କରିଥିଲେ, ଆମେ ଯାଇନୁ। ସିଏ ବି ଯାଇନାହାନ୍ତି, ଆମେ ବି ଯାଇନାହାନ୍ତି କେହି ବି, କାହିଁକିନା ତାଙ୍କ ଗାଁରେ କେଉଁଠି ଘର ଆମେ ଜାଣିନୁ। ସେଇଥିପାଇଁ ସିଏ ଆଣିକିନା ମହୋତ୍ସବର ସବୁ ତରକାରୀ ଦେଇ ଯାଇଛନ୍ତି। ଆଉ କ'ଣ ସବୁ ତରକାରୀ ଦେଇ ଯାଇଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଥରେ ଦେଖେଇ ଦିଏ। ଆଉ ରୋଷେଇ ଘରେ ଏଇ ଯେଉଁ ସାମ୍ନାରେ ଲାଇଟ୍ ଲାଗିଲାକୁ ମାନେ ବହୁତ ବହୁତ ଭଲ ହେଲା, ମୋ ପାଇଁ ବହୁତ ଭଲ ହେଲା। ଆଉ ସବୁଦିନ ଏଇ ପଟରୁ ମୁଁ ଭିଡ଼ିଓ ସୁଟ୍ କରିଥାଏ, ତ ଏବେ ଏଇ ପଟ ସାମ୍ନା ପଟରୁ ଭିଡ଼ିଓ ସୁଟ୍ କରିପାରିବି। ତ ଚାଲନ୍ତୁ, ଆପଣମାନଙ୍କୁ କ'ଣ ସବୁ ତରକାରୀ ଦେଇ ଯାଇଛନ୍ତି ମହୋତ୍ସବର ଦେଖେଇ ଦିଏ ଥରେ। ତାପରେ ତରକାରୀ ବି ମୋର ସେପଟେ ଗରମ ହେଇ ଆସିଲାଣି, ଆମେ ଦୁଇ ଜଣ ମିଶିକିନା ଅଳ୍ପ କି ମୁଢ଼ି ଖାଇବୁ ସନ୍ଧ୍ୟାରେ। ଏଇ ଯେ ସବୁ ତରକାରୀ ଦେଇ ଯାଇଛନ୍ତି ଏଇଠି। ଆଉ ଏଇଟା ହେଉଛି ମିକ୍ସ ତରକାରୀ, ଦେଖିପାରୁଥିବେ। ଆଉ ଏଇଟା ଆଳୁ ପୋଟଳ ତରକାରୀ, ଆଉ ଏଇଟା ଶାଗ ଦେଇକିନା ହେଇଛି। ଆଉ ଏଇଟା କ'ଣ ଗୋଟେ ତରକାରୀ ମୁଁ ଜାଣିନି, ଯାହା ଦେଇଛନ୍ତି। ଏଇ ଚାରି ଟାଇପ୍ର ତରକାରୀ ଆଉ ଦେଖିପାରୁଥିବେ। ଆଉ ଏପଟେ ମୁଁ ଏଇ ତାଟିଆ ସମୁଦ ବସେଇ ଦେଇଛି ତରକାରୀ ଗରମ ହେବା ପାଇଁ। ଆଉ ଦେଲେ ଆମେ ଖାଇବୁ। ଆଉ ଚାଲନ୍ତୁ, ଏଇଟା ପରେ ଖାଇବୁ, ଅଜୁ ଆସିଲେ ସମସ୍ତେ ମିଶିକିନା ମହୋତ୍ସବ ତରକାରୀ ଖାଇବୁ। ଏବେର ଟାଇମ୍ ଆସିକି ବାଜିଲାନି ରାତିର 10ଟା। ଆଉ ଅଜୁ ଆସିସାରିଲେନି ଅଫିସରୁ, ଏବେ ଜଷ୍ଟ ଆସିଲେ। ସିଏ ମାର୍କେଟ ଯାଇଥିଲେ। ମାର୍କେଟରୁ ଚାଲନ୍ତୁ, ସେ କ'ଣ କ'ଣ ସବୁ ଖାଇବା ଜିନିଷ ନେଇ ଆସିଛନ୍ତି, ଆମେ ତିନି ଜଣ ମିଶିକି ଖାଇ ନେବୁ ଏବେ। ଆଉ ରାତିରେ ଆଉ ଟିକେ ସେ ଖାଇସାରିଲା ପରେ ସମସ୍ତେ ମିଶିକି ଖାଇବୁ ଯାହା ଯାହା ଆଣିଛନ୍ତି। ଆଉ ମାଛଟା ଥଣ୍ଡା କମିବା ପାଇଁ କାଢ଼ିକିନା ରଖିଦେଇ ଆସିଛି ଫ୍ରିଜରରୁ। ମାଛ ଥଣ୍ଡା ହେଲେ ତାଙ୍କୁ ମାଛ ଭାଜିଦେବି, ସେ ପଖାଳ ଖାଇବେ ତାଙ୍କର ରାତିରେ। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ସେ ଖାଇବା ଜିନିଷ ଆଣିଛନ୍ତି ଆପଣମାନଙ୍କୁ ଦେଖାଯାଏ। ଆଉ ଆଜି ସବୁ ଖାଲି ଖାଇବା ଉପରେ ମାଡ଼ ପଡ଼ୁଛି। ଆଉ ଯେହେତୁ ଭଉଣୀଟା କାଲି ସକାଳେ ସେ ଚାଲିଯିବ, ମାନେ 8ଟା ବେଳକୁ ସେ ଚାଲିଯିବ, ଆଉ ତା ପାଇଁ ବି ବହୁତ କିଛି ଜିନିଷ ଆସିଛି, ସେଇଟା ମୁଁ ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ କ'ଣ କ'ଣ ସବୁ ଖାଇବା ଜିନିଷ ଆଣିଛନ୍ତି ଆପଣମାନଙ୍କୁ ଦେଖେଇଦିଏ। ତ ଏଇ ଯେ ଆଣିଛନ୍ତି ଅଜୁ ଚାଉମିନ, ଆଉ ତିନି ଜଣ ମିଶିକିନା ଏବେ ଆମେ ଖାଇବୁ। ଆଣିଛନ୍ତି ଚାଉମିନ, ଆଉ ମୁଁ ଯେହେତୁ ଚାଉମିନ ଅଳ୍ପ କି ଖାଇବି, ଚାଉମିନ ମୁଁ ସେତେ ଖାଉନି। ଆଉ ମୋ ପାଇଁ ଆଣିଛନ୍ତି ମୋମୋ, ଏଇଟା ମୋ ପାଇଁ ସ୍ପେଶାଲ୍, ଆଉ ସେଇଟା ତାଙ୍କର ଭାଇ ଭଉଣୀ ମିଶିକିନା ଦୁଇ ଜଣ ଖାଇବେ। ଆଉ ମୋ ପାଇଁ ମୋମୋ ଆଣିଛନ୍ତି, ଆଉ ତାଙ୍କ ଦୁଇ ଜଣଙ୍କ ପାଇଁ ଚାଉମିନ ଆଣିଛନ୍ତି। ଏଇ ଯେ ଚାଉମିନଟା ତ ବହୁତ ଡେଲିସିୟସ୍ ଦେଖାଯାଉଛି। ମୋର ଗୋଟେ ବାଇଟ୍ କି ଦୁଇ ବାଇଟ୍ ଖାଇବି, ଆଉ ବେଶୀ ଖାଇବିନି, କାହିଁକିନା ବହୁତ ହି ଫେଡ଼୍ ହେଇଯାଉଛି। ସେଇଥିପାଇଁ ମୁଁ ଟିକେ ଏବେ କଣ୍ଟ୍ରୋଲ୍ କରୁଛି ଚାଉମିନ ସବୁ ଅଏଲି ଜିନିଷ ଉପରେ। ଆଉ ମୋମୋଟା ବି ଖାଇବୁ, ସମସ୍ତେ ମିଶିକି ହିଁ ଖାଇବୁ। ଆଉ ଚାଲନ୍ତୁ, ଆଉ ଏଇ ଯେ ଏଇଠି ଅଜୁଙ୍କ ମାଛ ରଖିଦେଇଛି ଥଣ୍ଡା କମିବା ପାଇଁ। ଦେଲେ ଥଣ୍ଡା କମିଲେ ସେ ସବୁ ଖାଇକି ଉଠି ସାରିଲା ପରେ, ଆଉ କିଛି ଟାଇମ୍ ଗଲା ପରେ ତାଙ୍କ ମାଛ ଭାଜିଦେବି, ତାପରେ ସେ ପଖାଳ ଖାଇବେ। ଚାଲନ୍ତୁ, ଏବେ ଖାଇନି। ତ ଅଜୁ ମୋ ସହିତ ଝଗଡ଼ା କରିକିନା ଯାଇଛନ୍ତି ରୋଷେଇ ଘରକୁ। ଆଉ କ'ଣ କରୁଛନ୍ତି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ସେ ରୋଷେଇ ଘରେ ମୋ ସହିତ ଝଗଡ଼ା କରିକି ଯାଇଛନ୍ତି ରୋଷେଇ ଘରକୁ ଜିଦ୍ କରିକି। ଚାଲନ୍ତୁ ଦେଖାଉଛି। କ'ଣ କରୁଛ?
ଫ୍ରିଜରୁ କେତେଟା ଟମାଟୋ ହେଉଛି ଗଣୁଛି।
କ'ଣ କରୁଛ?
ଫ୍ରିଜରୁ କେତେଟା ଟମାଟୋ ଗଣୁଛି।
ସେଟା ତ ଇସ୍, କେତେ ହଳଦୀ ଦେଇଛ ମାଛରେ!
ବେଶୀ ପଡ଼ିଗଲା ଟିକେ।